ସାବଧାନ, ଅନୁଗୁଳରେ ବୁଲୁଛି ମିସ୍ 420। ତାଳଚେର ପୋଲିସ ହାତରେ ଲାଗିଛି ମିସ୍ 420। ନିଜକୁ କେତେବେଳେ ଅନୁଗୁଳର ବଡ଼ ହୋଲସେଲର ତ ଆଉ କେତେବେଳେ ଡ୍ରେସ୍ ଡିଜାଇନର ତ ଆଉ କେତେବେଳେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ କହି ଲୋକଙ୍କୁ ଠକୁଥିବା କୁଖ୍ୟାତ ଠକ ଦୀପା ଓରଫ ସୁପ୍ରିୟା ସ୍ୱାଇଁଙ୍କୁ ଗିରଫ କରିଛି ତାଳଚେର ପୋଲିସ। ତାଳଚେର ଥାନାର ଅଭିଯୋଗ ପରେ ଦୀପା ଓରଫ ସୁପ୍ରିୟା ସ୍ୱାଇଁଙ୍କୁ ଗିରଫ କରି ତାଙ୍କ ଠକେଇ ତାଲିକାର ହିସାବ ବାହାର କରିବାକୁ ତଦନ୍ତ ଚଳାଇଛି ତଦନ୍ତକାରୀ ଟିମ୍। ଦେଖିବାକୁ କୌଣସି ପରୀଠୁ କମ୍ ନୁହଁ। ଅପରାଧୀ ଭଳି କୌଣସି ଆଚରଣ ବି ନାହିଁ। ଲାଗୁଛି ଯେମିତି କିଏ ତାଙ୍କୁ ଠକି ନେଇଛନ୍ତି। ହେଲେ ଏହି ସୁନ୍ଦରୀଙ୍କ ଚେହେରା ପଛରେ ଲୁଚି ରହିଛି ଏକ କୁଖ୍ୟାତ ଠକ ବିମାଗ। ହେଲେ ତାଙ୍କ କାରନାମା ବିଷୟରେ ଜାଣିଲେ ଆପଣ ଅକଲ ବି ଗୁଡୁମ ହେଇଯିବ। ଯୁବତୀ ଜଣକ ହେଉଛନ୍ତି ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ପେଶାରେ ଡିଆଇପିଏସ୍ ଶିକ୍ଷାନୁଷ୍ଠାନର କର୍ମଚାରୀ। ହେଲେ ସଉକ ହେଉଛି ଲୋକଙ୍କୁ ଠକିବା। ଆଉ ଠକେଇ ବି କିଛି ଏଭଳି ସେଭଳି ନୁହେଁ। ଥରେ ନଜର ପକାନ୍ତୁ ସୁନ୍ଦରୀ 420 ପୁରା ଖବର ଉପରେ। ତାଳଚେରର ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ରୂପ ଜାଲରେ ଛନ୍ଦି ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ଆଉ ଡାକ୍ତରଙ୍କ ଥାନାରେ ଅଭିଯୋଗ ପରେ ସୁନ୍ଦରୀ ଯୁବତୀ ଜଣକୁ ଏବେ ଜେଲ୍ ଯିବାକୁ ପଡ଼ିଛି। ସୂଚନା ଅନୁସାରେ ତାଳଚେର ବାଘୁଆବୋଲ ଶିବ ମନ୍ଦିର ନିକଟରେ ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଘର। ଗତ କିଛି ଦିନ ତଳେ କୋଳିୟରୀ ଥାନା ଅନ୍ତର୍ଗତ ମଝିକା ଗାଁର ଦୀପା ଓରଫ ସୁପ୍ରିୟା ସ୍ୱାଇଁ ନାମକ ଜଣେ 28 ବର୍ଷୀୟ ସୁନ୍ଦରୀ ତରୁଣୀ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲା। ନିଜର ସୁନ୍ଦରତା ଓ ବାକ୍ଶକ୍ତି ବଳରେ ଯୁବତୀ ଜଣକ ଡାକ୍ତରଙ୍କ ବିଶ୍ୱାସ ଭାଜନ ହେବା ସହ ଚତୁରତାର ସହ ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇ ଆସିଥିଲେ ଏବଂ ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ 4 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଥିଲେ। ଡାକ୍ତର ବାବୁ ଏହି ବିଷୟରେ ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।